ତାଳଚେର ଫର୍ଟିଲାଇଜର ଲିମିଟେଡ୍ରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ଦକ୍ଷତା ଭିତ୍ତିରେ ଠିକା ସଂସ୍ଥା ଅଧୀନରେ ନିଯୁକ୍ତି ଦାବି। ତାଳଚେର ସାର କାରଖାନା ଆଞ୍ଚଳିକ ପ୍ରଜା ମହାସଂଘ ପକ୍ଷରୁ ଏଫ୍ସିଆଇ ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ସ୍ଥାନୀୟ ଯୁବକ ଯୁବତୀ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଫ୍ସିଆଇ ମହାପ୍ରବନ୍ଧକଙ୍କୁ ବେକାର ଯୁବକ ଯୁବତୀଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। 15 ଦିନ ମଧ୍ୟରେ ନିଯୁକ୍ତି ନ ଦେଲେ ଏଫ୍ସିଆଇ ପ୍ଲାଣ୍ଟ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦେବା ପାଇଁ ଚେତାବନୀ ଦେଇଛି ସଂଘ।
ବାହାର ଲୋକ ଆସିକି ଏନଗେଜମେଣ୍ଟ ହେବେ, ଆମେ ଏଠି କ'ଣ କରିବୁ? ତେଣୁ ଆମର ଏ ପ୍ରଚେଷ୍ଟା ଆଞ୍ଚଳିକର ଯେତେ ସବୁ ବେକାର ଯୁବକ ଯୁବତୀ ମାନେ ଅଛନ୍ତି ସେମାନଙ୍କୁ ଏନଗେଜମେଣ୍ଟ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ। ଏ ଉଦ୍ଦେଶ୍ୟକୁ କିଭଳି ଭାବରେ ଆମେ ସାଧନ କରିବୁ, ସେ ସାଧନ ପାଇଁ ଆମର ପ୍ରଚେଷ୍ଟା ଲାଗୁ ରହିଛି।
ଘର ପାଖରେ ଯଦି ଟିଏଫଏଲ୍ କମ୍ପାନୀ ତିଆରି ହୋଇଛି, ତାହେଲେ ସେଠି ସବୁ ପ୍ରକାର ସୁବିଧା ଅଛି, ତାହେଲେ କାହିଁକି ଆମ ପିଲାମାନେ ଏଇଠି ଚାକିରି କରିବେନି? ତେଣୁ ଆମର ଗୋଟେ ଶ୍ରମିକମାନଙ୍କ ତରଫରୁ ଆମେ ଦାବି କରୁଛୁ କି ଆମର ଆଞ୍ଚଳିକ ଭାବରେ ଯେତେ ବି ଶ୍ରମିକ, ଯେତେ ପିଲା ଅଛନ୍ତି ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ନିଯୁକ୍ତି ଦିଆଯାଉ।
ଆମେ ଏଇ ଆଞ୍ଚଳିକ ପାଖର ବାସିନ୍ଦା ଅଟୁ, ତ ଆମର ଅଧିକାର ଯେ ଆମର ଏଇଆ ଆମର ମାନେ ଦାବି ରହୁଛି କି ଯଦି ପାଖରେ ଯଦି ଆମର କୌଣସି କାରଖାନା ଅଛି, ମାନେ ବନା ହଉଛି, ଓପନିଂ ହଉଛି, ତ ଆମେ ଏତେ ଏତେ ପଢିକିନା ଯଦି ଆମେ ଘରେ ରହିବୁ, ତାହେଲେ ତ ଆମର ତ ମାନେ ଯୋଉ ଏଜୁକେସନଟା ଆମର ତ ବେକାର ହେଇଯାଉଛି ନା। ତ ଆମର ଅଧିକାର ଏଇ ଆମକୁ ଦିଆଯାଉ।